ବନ୍ଦୀଶାଳାରେ ଭଗବାନଙ୍କୁ ସନ୍ଦର୍ଶନ କରି ବସୁଦେବ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ଆଦି, ହେ ଅନାଦି, ହେ ଅନନ୍ତ, ହେ ଅବ୍ୟକ୍ତ, ମୁଁ ଆଜି ଆପଣଙ୍କର ଶରଣାଗତ ପ୍ରଭୁ। କିଏ କହିବ ଆପଣ ମୋର ପୁତ୍ର ବୋଲି? କେମିତି ଆପଣ ଆସିଲେ? ହା ହା, ଆପଣ କୃପା କରି ନିଜକୁ ନିଜେ ଆସିଛନ୍ତି। ତୁ ଏବେ ମୋର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜାଣିଲି ଯେତେ କସୁର, ନାଶି କରିବୁ ମହି ସ୍ଥିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ କହିଲେ, ପ୍ରଭୁ, ମୁଁ ଜାଣିଲିଣି ଆପଣଙ୍କର ଆଗମନ ହେଇଛି, ଅସୁରମାନଙ୍କୁ ବିନାଶ କରିବେ, ସନ୍ଥମାନଙ୍କୁ ପାଳନ କରିବେ। ତେଣୁ କୃପା କରି କରୁଣା କରି ଆପଣ ନିରାକାରରୁ ନରାକାର ହେଇଛନ୍ତି। ତେଣୁ ହେ ଠାକୁରେ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଛପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି ମନେ ଭୀତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋତେ ହୋ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଆପଣ କୃପା କରି କରୁଣା କରି ଆସିଛନ୍ତି, କିନ୍ତୁ ପ୍ରଭୁ, ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଯଦି କଂସ ଶୁଣିଦେବ ଯେ ତୁମେ ଆସିଛ ବୋଲି, ଜନ୍ମ ହେଇଛ ବୋଲି, ମୋର ଛଅ ଛଅଟା ପୁଅକୁ ସେ ମାରିଲା। ହେ ପ୍ରଭୁ, ଏକଥା କ'ଣ ଆପଣ ଜାଣିନାହାନ୍ତି? ଏଇ ବନ୍ଦୀଶାଳାର ବାହାରେ ପ୍ରହରୀମାନେ ସବୁ ଜଗିଛନ୍ତି। କୁଆଁରାବ ଦବା କ୍ଷଣି ଛୁଆମାନେ ସଙ୍ଗେ ସଙ୍ଗେ ଖବର ପହଞ୍ଚିଯାଏ କଂସ ପାଖରେ। କଂସ ଆସି ନିଜ ହସ୍ତରେ ଛୁଆମାନଙ୍କୁ ଧରି କଚାଡ଼ିକିରି ହତ୍ୟା କରେ। ଛଅ ଛଅଟି ପିଲାଙ୍କୁ ହତ୍ୟା କରିଛି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ପ୍ରହରୀମାନେ ଖବର ପାଇବା କ୍ଷଣି ଶୀଘ୍ର ଯାଇକରି ଖବର ଦେବେ, ଆଉ କଂସ ଆସି ତୋତେ ହତ୍ୟା କରିବ। ତେଣୁ ହେ ପ୍ରଭୁ, ତୋତେ ହିଁ, ତୁ ହିଁ ରକ୍ଷା କର। ମୁଁ ଛାର ମନୁଷ୍ୟ ମାତର, ମୁଁ ରକ୍ଷା କରିବାକୁ କିଏ? ତେଣୁ ତୁମେ ନିଜକୁ ନିଜେ କେମିତି ରକ୍ଷା କର ପ୍ରଭୁ, ମୋର ଆଉ କିଛି ଉପାୟ ନାହିଁ। ଏମନ୍ତେ ଗଡ଼ ଘାଲି ଶୋଇ ଗୋବିନ୍ଦ, କମ୍ପଇ କୃଷ୍ଣ ମୁଖ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୀତଳ ବହଇ ପବନ ଗୋବିନ୍ଦ, ଦେବକୀ ପାଇଲା ଚେତନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଚକ୍ଷୁ ଫେଣ ଚାହେଁ ଧୀରେ ଗୋବିନ୍ଦ, ଯେନେ ଉଦୟ।
ଦିନ କରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚାହିଁଲା ପୁତ୍ରର ବଦନ ଗୋବିନ୍ଦ, ଚକିତେ ହୋଇ ଛନ ଛନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଓରି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ ହାତ ଯୋଡ଼ିଦେଲେ, ଲମ୍ବ ହୋଇ ଭୂମି ଉପରେ ପଡ଼ିଗଲେ। ଭୂମିରେ ମଥା ଲଗେଇ ଲମ୍ବ ହୋଇ ପଡ଼ିଯାଇ କହିଲେ, ପ୍ରଭୁ ତୋତେ ହିଁ ତୁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ପ୍ରଭୁ ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ, ମୁଁ ତ ନିମିତ୍ତ ମାତ୍ର, ମୁଁ କ'ଣ ରକ୍ଷା କରିପାରି ପ୍ରଭୁ? ଯେ ନିଜକୁ ନିଜେ ସୁରକ୍ଷା ଦେଇପାରୁନି ସେ ଆପଣଙ୍କୁ କ'ଣ ସୁରକ୍ଷା ଦେବ? ତେଣୁ ଭୟରେ କମ୍ପିବାକୁ ଲାଗିଲେ ବସୁଦେବ। ଏହି ସମୟରେ ମନ୍ଦ ମନ୍ଦ ଏହି ଶୀତଳ ପବନ ବହୁଥାଏ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ମା ଦେବକୀ ଦେବୀ ମୂର୍ଚ୍ଛା ହେଇକିରି ପଡ଼ିଥିଲେ। ତାଙ୍କୁ ଅନୁଭବ ହେଉଥିଲା ପୁଅ ଜନ୍ମ ହେଇଛି। ଜନ୍ମ ଦେଲା ବେଳକୁ ବହୁତ କଷ୍ଟ ହୁଏ ତ। ଜନ୍ମ ଦୁଃଖମ ଜରା ଦୁଃଖମ ଜୟା ଦୁଃଖಂ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗୁରି ଜାଗୁରି। ଭଜ ଗୋବିନ୍ଦମ କାବ୍ୟରେ ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରୁଛି ଜନ୍ମ ଦେବା ବହୁତ କଷ୍ଟ। ତେଣୁ ମା ତ ମାୟାରେ ଅନୁଭବ କରୁଛନ୍ତି ମୋଠୁ ପୁଅ ଜନ୍ମ ହେଇଛି, କିନ୍ତୁ ଇଏ ଯେ ବିଶାଳ ଆଜାନ ଲମ୍ବିତ ବାହୁ ବିଶାଳ ରୂପ ପ୍ରଭୁଙ୍କର, ତାକୁ କ'ଣ କେହି କେବେ ଜନ୍ମ କରିପାରେ ଅଜନ୍ମା ପୁରୁଷକୁ? ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯିଏ ଜନ୍ମ ମୃତ୍ୟୁ ରହିତ ତାଙ୍କୁ କିଏ ଜନ୍ମ ଦେବ? କିନ୍ତୁ ମାୟାରେ ମା ଅନୁଭବ କରୁଛନ୍ତି, ଭଗବାନ ତାଙ୍କୁ ମାୟା କରିଛନ୍ତି, ସେ ଅନୁଭବ କରୁଛନ୍ତି ମୁଁ ପିଲାଙ୍କୁ ଜନ୍ମ ଦେଇଛି। ଯେତେବେଳେ ମନ୍ଦ ମନ୍ଦ ହି ମଳୟ ପବନ ବହିଲା, ଦେବକୀ ଚେତନା ଲାଭ କଲେ। ଯେଉଁ ଅବଚେତନ ହେଇ ପଡ଼ିଥିଲେ ଚେତନା ଲାଭ କଲେ। ଚକ୍ଷୁ ଫେଇଣ ଚାହିଁ ଧୀରେ ଯେହ୍ନେ ଉଦୟ ଦିନ କରେ। ଯେମିତି ଆଖି ଖୋଲି ଦେଖିଛନ୍ତି ବନ୍ଦୀଶାଳାରେ ଦେବକୀ ଦେଖୁଛନ୍ତି କ'ଣ ସୂର୍ଯ୍ୟ ଉଦୟ ହେଇଛନ୍ତି କି ଏ ବନ୍ଦୀ ଘରେ? ଚାହିଁଲା ପୁତ୍ରର ବଦନ ଚକିତ ହୋଇ ଛନ ଛନ। ପୁଅ ମୁହଁକୁ ଯେତେବେଳେ ଚାହିଁଛନ୍ତି ଚକିତ ହେଇଗଲେ। କ'ଣ କହିଲେ? ଅପୂର୍ବ କାହୁଁ ଏ ଅଇଲା, ଜଗତେ ନାହିଁ ନା ଦେଖିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ତ ପୁରୁଷଙ୍କ ଉତ୍ତମ କିୟ ବା ପ୍ରଭୁ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଏ ପଡ଼ି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚଞ୍ଚଳ ମନ କରି ସ୍ଥିର, ଦେବକୀ ବୋଲଇ ଉତ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମନ୍ଦ ମନ୍ଦ ହି ମଳୟ ପବନ ବହୁଛି, ଶୀତଳ ବହିଲା ପବନ, ଦେବକୀ ପାଇଲେ ଚେତନା। ଯେମିତି ଚେତନା ପାଇଁ ଦେବକୀ ଚାହିଁ ଦେଇଛନ୍ତି, ଆଖି ବିସ୍ଫାରିତ ହେଇଗଲା। ଇଏ କ'ଣ? ଇଏ ଅନ୍ଧକାର କାରାଗାର ଭିତରେ ସୂର୍ଯ୍ୟ କେମିତି ଉଦୟ ହେଲା? ଇଏ ବାଳ ସୂର୍ଯ୍ୟ କୁଆଡ଼ୁ ଆସିଲେ? ସକାଳେ ସତକୁ ସତ ଯେମିତି ପ୍ରାତଃ ମୁହୂର୍ତ୍ତରେ ପୂର୍ବ ଦିଗ୍ବଳରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଜି ଅନ୍ଧକାର କାରାଗାରରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଆବିର୍ଭାବ ଘଟିଛି, ମା ଦେବକୀ ଦେବୀଙ୍କର ଆଖି ବିସ୍ଫାରିତ ହେଇଯାଉଛି। ସିଏ ଛନ ଛନ ହେଇ ପଡ଼ିଛନ୍ତି, ଚମକି ପଡ଼ିଛନ୍ତି। ଇଏ କ'ଣ ଅପୂର୍ବ କାହୁଁ ଅଇଲା, ଜଗତେ ନାହିଁ ତ ନ ଦେଖିଲା, ୟାକୁ ତ କିଏ ଏମିତି ଦେଖିନଥିବେ। ଇଏ ଅପୂର୍ବ, ଇଏ କୋଉଠୁ ହେଲା? ଯାହା ପୂର୍ବରୁ କେବେ ଦେଖା ହେଇନି ସେ ଅପୂର୍ବ ଇଏ କୁଆଡ଼ୁ ହେଲା?
ପୁଣି ଭାବୁଛନ୍ତି ଏ ତ ପୁରୁଷଙ୍କ ଉତ୍ତମ, ଇଏ ଯେତେ ପୁରୁଷ ଅଛନ୍ତି ଇଏ ପୁରୁଷମାନଙ୍କ ଭିତରେ ଉତ୍ତମ, ଇଏ ପୁରୁଷୋତ୍ତମ। କିଏ ବା ପ୍ରଭୁ ଭଗବାନ, ଭଗବାନ କିବା ହେଇଥିବେ, ଆସିଛନ୍ତି ବୋଧେ ପ୍ରଭୁ। ପୂର୍ଣ୍ଣ ଆନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ଭଗବାନଙ୍କୁ ଦର୍ଶନ କରିବା ମାତ୍ରେ ପୂର୍ଣ୍ଣାନନ୍ଦ ଆନନ୍ଦ ପ୍ରାପ୍ତି ହେଲା ମାଙ୍କୁ, ଜ୍ଞାନ ପ୍ରାପ୍ତି ହେଲା, ଭୟ ପାଇଗଲା ଇଏ କୁଆଡ଼ୁ ଆଇଲେ। ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଏ ପଡ଼ି। ହାତ ଯୋଡ଼ି ହେଇଗଲା ମାଙ୍କର, ପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିଲେ ହେ କୃଷ୍ଣ କହି। ଚଞ୍ଚଳ ମନକୁ ସ୍ଥିର କରି ଦେବକୀ ଆଜି କହୁଛନ୍ତି ପ୍ରଭୁଙ୍କୁ ଚାହିଁ। ଦେଖନ୍ତୁ, ଯଦି ପ୍ରଭୁ ଛୋଟିଆ ପିଲାଟେ ହେଇଥାନ୍ତେ, ମା କ'ଣ ମୁଣ୍ଡିଆ ମାରିଥାନ୍ତେ ନା ବାପା ମୁଣ୍ଡିଆ ମାରିଥାନ୍ତେ? ନା, ବନ୍ଦୀଶାଳାରେ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିଛନ୍ତି ଦେବକୀ। ମା ଆଜି ପାଦ ତଳେ ପଡ଼ି ଯାଇଛନ୍ତି ପ୍ରଭୁଙ୍କର। ମା ଦେବକୀ ଦେବୀ କହୁଛନ୍ତି, ନିସ୍ତରିଲି ନିସ୍ତରିଲି ନିସ୍ତରିଲି। ହେ ପ୍ରଭୁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ଯିଏ ଅଜନ୍ମା ପୁରୁଷ, ଆଜି ଦର୍ଶନ କରି ମୁଁ କୃତାର୍ଥ ହେଲି ପ୍ରଭୁ। ଆଜି ମା ଦେବକୀ ଦେବୀ ମହାପ୍ରଭୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରି ନିଜକୁ ନିଉଛାଳି ହେଇଛନ୍ତି। ହେ ଠାକୁରେ, ଜ୍ୟୋତି ସ୍ୱରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ ଦେବେ ଗୋଚର ନୋହେ ଯେଉଁ ଆଧ୍ୟାତ୍ମ ଦୀପ ମହାବାହୁ। ଦେବତାମାନଙ୍କ ପାଇଁ ଯିଏ ଅଗୋଚର, ସହଜରେ ପ୍ରାପ୍ତ ହୁଅନ୍ତି ନାହିଁ, ସେଇ ପ୍ରଭୁ ଯିଏ ମନ ବଚନର ବହୁ ଉର୍ଦ୍ଧ୍ୱରେ ଆଜି କେଡ଼େ କୃପା କରିଛନ୍ତି ଠାକୁରେ। ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ସିଏ ଆଜି ଆସିଛନ୍ତି ଏଠିକି। ଆହା, ବ୍ରହ୍ମାର ଅନ୍ତେ ମହିନାସେ ଗୋବିନ୍ଦ, ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନର ମୂଳେ ପଞ୍ଚଭୂତେ ଗୋବିନ୍ଦ, ତୋର ଦେହେ ଲୀନ ହୁଅନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରବି ଶଶାଙ୍କ ନାହିଁ କେହି ଗୋମି, ରବି ଶଶାଙ୍କ ନାହିଁ କେହି ଗୋବିନ୍ଦ, ତୁ ମାତ୍ର ରହୁ ଶେଷ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ମା ଦେବକୀ ଆଜି କେତେ ବଡ଼ କଥା ପ୍ରଭୁଙ୍କୁ କହିଲେ। କହିଲେ, ପ୍ରଭୁ, ବ୍ରହ୍ମାର ଅନ୍ତେ ମହିନାଶେ। ବ୍ରହ୍ମା ଯେତେବେଳେ ଅନ୍ତ ହେଇଯାଆନ୍ତି, ବ୍ରହ୍ମାଙ୍କର ମୃତ୍ୟୁ ହେଇଯାଏ, ଏ ମହି ନଷ୍ଟ ହେଇଯାଏ, ଧରିତ୍ରୀ ନଷ୍ଟ ହେଇଯାଏ। ବ୍ରହ୍ମାଣ୍ଡ ଲୁଚନ୍ତି ଆକାଶେ, ଏ ବ୍ରହ୍ମାଣ୍ଡ ଲୁଚିଯାଏ, ଆକାଶ ଭିତରେ ଲୀନ ହେଇଯାଏ। କିନ୍ତୁ ଆପଣଙ୍କ ମନର ମୂଳେ ପଞ୍ଚଭୂତେ ତୋହର ଦେହେ ଲୀନ ହୁଅନ୍ତେ। ଆପଣଙ୍କ ଭିତରେ ହିଁ ଏ ପଞ୍ଚଭୂତ କ୍ଷିତି ଆପ ତେଜ ବ୍ୟୋମ ମରୁତ ସବୁ ଲୀନ ହେଇଯାଆନ୍ତି। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ତୋ ଭିତରେ ଲୀନ ହେଇଯାଆନ୍ତି। ଏ ସୃଷ୍ଟିର ଆରମ୍ଭରେ ଆପଣ, ସୃଷ୍ଟିର ଶେଷ ମଧ୍ୟ ଆପଣ। ହେ ପ୍ରଭୁ, ସତ୍ୟଂ ପରମ ଧୀମହି, ଆପଣ ଆଦ୍ୟ ମଧ୍ୟ ଅନ୍ତର ଏକମାତ୍ର ନିୟମ କହୁଛନ୍ତି ଆପଣ। ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟମ କହୁଛନ୍ତି ଆପଣ। ସୃଷ୍ଟିରେ ଯେତେବେଳେ ସୃଷ୍ଟି କରୁଛନ୍ତି ଆପଣ, ସେତେବେଳେ ଅରୁଣ ବର୍ଣ୍ଣ ପାଳନ କଲାବେଳେ ଶ୍ୱେତବର୍ଣ୍ଣ, ସଂହାର କଲାବେଳେ କୃଷ୍ଣବର୍ଣ୍ଣ ଧାରଣ କରନ୍ତି ଆପଣ। ତେଣୁ ହେ ମହାପ୍ରଭୁ, ଆପଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଆପଣ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଅର୍ଥାତ୍ ଆପଣଙ୍କଠୁ ସମସ୍ତେ ଯାଆନ୍ତି, ସେଇ ପୂର୍ଣ୍ଣ ବ୍ରହ୍ମ। ସମସ୍ତେ ଆପଣଙ୍କ ଠେଇ ମିଶିଯାଆନ୍ତି, ଆପଣ ସେଇ ପୂର୍ଣ୍ଣ ବ୍ରହ୍ମ। ଆପଣଙ୍କଠୁ ଗଲେ ବି ଆପଣ ପୂର୍ଣ୍ଣ, ଆପଣଙ୍କ ଠେଇ ମିଶିଲେ ମଧ୍ୟ ଆପଣ ପୂର୍ଣ୍ଣ। ଯାହା ଇଏ ଦୃଶ୍ୟ ଜଗତରେ ଯେମିତି ବ୍ରହ୍ମାଙ୍କୁ ଚତୁଶ୍ଲୋକୀ ଭାଗବତରେ ଭଗବାନ କହୁଥିଲେ, ହେ ବ୍ରହ୍ମା, ଇଏ ସୃଷ୍ଟିର ଯେତେବେଳେ ଆରମ୍ଭରେ କେହି ନଥିଲେ, ମୁଁ ହିଁ ଥିଲି ଏକମାତ୍ର ଦୃଶ୍ୟ, ଆଉ ମୁଁ ହିଁ ଥିଲି ଦ୍ରଷ୍ଟା, ଆଉ ଯାହା ଦେଖୁଛ ଇଏ ମୋର ବଳବତୀ ମାୟା। ମା ଆଜି ସେଇ କଥା କହୁଛନ୍ତି, ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ଶେଷରେ ଆପଣ ହିଁ କେବଳ ପ୍ରଳୟ କାଳରେ ଆପଣ ହିଁ ଥାଆନ୍ତି। ସୂର୍ଯ୍ୟ ନଥାନ୍ତି, ଚନ୍ଦ୍ର ନଥାନ୍ତି, ପଞ୍ଚତତ୍ଵ କ୍ଷିତି ଆପ ତେଜ ବ୍ୟୋମ ମରୁତ ନଥାନ୍ତି।
କେବଳ ଆପଣ ହିଁ ଥାନ୍ତି ଦୃଶ୍ୟ, ଆପଣ ହିଁ ଦ୍ରଷ୍ଟା। ହେ ପ୍ରଭୁ, ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମର୍ତ୍ତେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖଇ ପ୍ରାଣୀ କି ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣ ତୋର ପାଦେ ଯେହୁ, ମୃତ୍ୟୁ ପାଇବ ତାକୁ କାହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାହୁଡ଼ି ହୋଏ ସେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ନିମିଷ ଆଦି ଯେଉଁ କାଳ, ତୋହର ଚେଷ୍ଟା ଅନ୍ତରାଳ। ହେ ପ୍ରଭୁ, ଯେତେ ନିମିଷ, ଦଣ୍ଡ, ଲିତା, ମିନିଟ୍, ସେକେଣ୍ଡ, ଘଣ୍ଟା, ଏସବୁ ଆପଣ ତିଆରି କରିଛନ୍ତି ପ୍ରଭୁ। ଆପଣ ନିଜେ କାଳର କାଳ, ମହାକାଳ। ତେଣୁ ଆପଣ ନିଜେ କାଳ ସର୍ପ, ଆପଣ ନିଜେ କାଳ ସର୍ପ ହିଁ ଆପଣ ଜୀବକୁ ବିନାଶ ମୁଖକୁ ଟାଣି ନିଅନ୍ତି। ବିକାଶ କାରଣ ଆପଣ, ବିନାଶର କାରଣ ମଧ୍ୟ ଆପଣ। ତେଣୁ ହେ ପ୍ରଭୁ, ଏ ମର୍ତ୍ତ୍ୟେ ମୃତ୍ୟୁ ସର୍ପ ରୂପେ ଦଂଶିବ ବୋଲି ମହାକୋପେ, ଦେଖଇ ପ୍ରାଣୀକି ନିରତ, କରଇ କ୍ଷଣ କ୍ଷଣେ ଗ୍ରସ୍ତ। ଏ ମୃତ୍ୟୁ ସର୍ପ ପ୍ରତିକ୍ଷଣରେ ଜୀବକୁ ଗ୍ରାସ କରି କରି ଚାଲିଛି, କିନ୍ତୁ ଯିଏ ଆପଣଙ୍କର ଶରଣାଗତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। କିଏ ସେ? ମୃତ୍ୟୁ ସର୍ପ ପ୍ରତି ମୁହୂର୍ତ୍ତରେ ଜୀବକୁ ସେ ଗ୍ରସ୍ତ କରି କରି ଚାଲିଛି। ହେଲେ ପ୍ରଭୁ, ଶରଣ ତୋର ପାଦେ ଯେହୁ, ମୃତ୍ୟୁ ପାଇବ ତାକୁ କାହିଁ? ଯିଏ ଆପଣଙ୍କର ଶରଣାଗତ ତାକୁ ମୃତ୍ୟୁ ପାଇପାରେ ନା। ବାହୁଡ଼ି ହୁଏ ସେ ନିରାଶ, ସେ ପ୍ରାଣୀ ରହେ ତୋର ପାଶ। ଯିଏ ଆପଣଙ୍କର ଶରଣାପନ୍ନ, ଆପଣ ନିଜେ କହିଛନ୍ତି ନା, ନ ମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତର ମୃତ୍ୟୁ ହୁଏ ନା, ସେ ବିନାଶ ହୁଏ ନା। ଯିଏ ଆପଣଙ୍କର ଶରଣାଗତ ସେ ପ୍ରାଣୀ ରହେ ତୋର ପାଶ, ବାହୁଡ଼ି ହୁଏ ସେ ନିରାଶ। ମୃତ୍ୟୁ ଫେରିଯିବ, କିନ୍ତୁ ସେ ପାଇବନି ତାକୁ, ଯିଏ ଆପଣଙ୍କର ଶରଣାପନ୍ନ। ଆଜି ମା ବି ଭଗବାନଙ୍କୁ କହୁଛନ୍ତି, ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ଯେମିତି ବସୁଦେବ କହିଥିଲେ, ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତର। ଏବେ ମା ଦେବକୀ କହିଲେଣି, ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ଇଏ ଦୁଷ୍ଟ କଂସକୁ ବିଶ୍ୱାସ ନାହିଁ, ଇଏ କେତେବେଳେ କ'ଣ କରିଦେବ କହିହେବନି। ତେଣୁ ହେ ପ୍ରଭୁ, ତୁ ନିଜକୁ ନିଜେ ରକ୍ଷା କର। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ? ତମେ ମୋ ଉଦରରୁ ଜନ୍ମ ହେଇଛ ବୋଲି କିଏ କଥାକୁ ସତ ମାନିବ? ତୋ ରୂପ ନ ଜାଣନ୍ତି କେହି, କଂସକୁ ଡରେ ମୋର ଦେହି। ତୋ ରୂପକୁ କେହି ଜାଣିପାରନ୍ତିନି, କିନ୍ତୁ ମୁଁ ଡରୁଛି ସେ କଂସକୁ, ଯିଏ ମୋର ଛଅ ଛଅଟା ଛୁଆକୁ କଚାଡ଼ିକିରି ହତ୍ୟା କଲା, ସପ୍ତମ ଗର୍ଭ କୁଆଡ଼େ ଉଭାନ ହେଇଗଲା। ତେଣୁ ପ୍ରଭୁ, ତୁ ନିଜକୁ ନିଜେ ରକ୍ଷା କର। ଯେତେବେଳେ ମା ବ୍ୟାକୁଳ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ ନିଜକୁ ନିଜେ ରକ୍ଷା କର, ତୁ ଏବେ ରଖ ହରି ତୋତେ। ସେଇଠି ପ୍ରଭୁ କ'ଣ କହିଲେ? ଶୁଣି ବୋଲନ୍ତି ନାରାୟଣ, ଭୋମାତ ଶୁଣ ମୋ ବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଯେ ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁକି ଜାତ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୃଶ୍ନି ସୁତପା ନାମ ବହି, ଜନ୍ମ ହୋଇଲ ତୁମ୍ଭେ ଦୁଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଆଦେଶ ଘେନି ଶିରେ ମିଳିଲା ଗହନ ବନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଦୁଃଖେ ତପ କରି ଜଳ ପବନ ପତ୍ର ଚରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରଷା ଗ୍ରୀଷ୍ମ ଶୀତ ହିମେ ଶ୍ୱାସ ନିରୋଧି ମହାଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ବରଷ ଦେବ ମତେ ତପ ସାଧିଲ ଦୃଢ଼ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ନାରାୟଣ ହସି ହସି କହିଲେ, ମା, ବ୍ରହ୍ମା ଯେ ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁକି ଜାତ କଲା। ଯେତେବେଳେ ବ୍ରହ୍ମା ଏ ସୃଷ୍ଟିକି ଭିଆଣ କରିଛନ୍ତି, ତମେ ଦୁଇ ଜଣକୁ ଜନ୍ମ ଦେଇଛନ୍ତି। ପୃଶ୍ନି ସୁତପା ନାମ ବହି ଜନ୍ମ ହୋଇଲ ତୁମ୍ଭେ ଦୁଇ। ହେ ମା, ତମେ ଆଉ ପିତା ବସୁଦେବ ଏ ଦୁଇ ଜଣ ପୂର୍ବଜନ୍ମରେ ଥିଲ ସୁତପା ଏବଂ ପୃଶ୍ନି। ଅନେକ ଦିନ ଧରି ତପସ୍ୟା କରିଛ ଦେବବର୍ଷରେ 100 ବରଷ ଦେବ ମତେ। ଦେବବର୍ଷରେ 100 ବର୍ଷ ତୁମେ ତପସ୍ୟା କରିଛ। କେମିତି? ଗହନ ବନରେ ଅନେକ ଦୁଃଖ ସହି ତପସ୍ୟା କରି ଜଳ ପବନ ପତ୍ର ଚରି, କେବଳ ଜଳପାନ କରିଛ, ପତ୍ର ଟିକେ ପାନ କରିଛ, ଏମିତି ଅନେକ ଦୁଃଖ ସହିଛ। ଆଉ ସେ ତପସ୍ୟାର ଫଳସ୍ୱରୂପ ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ମୋତେ ତୁମେ ପ୍ରସନ୍ନ କରାଇ ପାରିଛ। ତେଣୁ ତୁମେ ପୂର୍ବଜନ୍ମରେ ତପସ୍ୟା କରିଥିଲ ବୋଲି ଆଜି ମୁଁ ତୁମକୁ ପାଖକୁ ଆସିଛି ମା। କ'ଣ ଭଗବାନ କହିଛନ୍ତି ସେଇ କଥାକୁ ଆମେ ଶୁଣିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।